ବାଲେଶ୍ୱର ଛାତ୍ରୀ ମୃତ୍ୟୁ ତାତି ନ ଥମୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଆତ୍ମାହୁତି ଉଦ୍ୟମ ଘଟଣା। ଦେହରେ ନିଆଁ ଲାଗି ମହିଳା ଗୁରୁତର। ଅଘଟଣର କାରଣ ଅସ୍ପଷ୍ଟ। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏଡିଏମ୍ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶରୀରର 70% ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ମହିଳା ଜଣକ ହେଉଛନ୍ତି ବିଦୁଲତା ଜେନା। ତେବେ ବିଦୁଲତାଙ୍କ ଦେହରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରୁନି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ତାଙ୍କର ପୋଡ଼ି ଯାଇଛି।
କେମିତି ହେଲା, କଣ ଘଟଣା?
ସେ କହୁଛନ୍ତି ତାଙ୍କ ଘରେ ପୋଡ଼ିଗଲା ବୋଲି। ମୁଁ ପଚାରିଲା ବେଳକୁ କହିଲେ ସେ ଟେନସନ୍ ଥିଲା, ଗ୍ୟାସ୍ ପାଖରେ ପୋଡ଼ିଗଲା।
ଆଚ୍ଛା, ବର୍ତ୍ତମାନ କୋଉଥିରେ ପୋଡ଼ିଛି, କେମିତି ପୋଡ଼ିଛି?
ନା, ସେଇଟା ଆମେ କହିପାରିବା ନା। ଏଟା ପୁଲିସ ଯେହେତୁ ପୋଡ଼ି ଯାଇଛି ନା, ତାର ପୋଡ଼ା ଅଂଶ ଅଛି, ପୋଲିସ ବାଲା କହିପାରିବେ, ଆମେ କହିପାରିବା।
ବିଦୁଲତାଙ୍କ ସ୍ୱାମୀ ରବୀନ୍ଦ୍ର ବି ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି। ସେ ଘରେ ନାତି ଓ ସାନ ଝିଅ ସହ କଥା ହେଉଥିବା ବେଳେ ସ୍ତ୍ରୀ କିରୋସିନ ବୋତଲ ନେଇ ରୋଷେଇ ଘରକୁ ଯାଇଥିଲେ। ପରେ ସ୍ତ୍ରୀ ଜଳୁଥିବା ଦେଖି ସେ ଉଦ୍ଧାର କରିଛନ୍ତି। ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ରବୀନ୍ଦ୍ର ଜେନା ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବିଦୁଲତା ନିଜେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ନା ତାଙ୍କୁ କିଏ ପୋଡ଼ି ମାରିବା ପାଇଁ ଉଦ୍ୟମ କରିଛି, ତାକୁ ନେଇ ସନ୍ଦେହ ଜାରି ରହିଛି।
ଖାଇକି ଶୋଇଥିଲି। ସାନ ଝିଅ ଘରେ ଥିଲା, ମୋ ପାଖରେ ନାତି ଶୋଇଥିଲା। ସାନ ଝିଅ ଖାଉଥିଲା, ଇଏ ଠାକୁର ଘରୁ କିରୋସିନ ନେଇକି ଆସିଲେ। ଝିଅ ପଚାରିଲେ, ବୋଉ, କିରୋସିନ କ'ଣ କରିବୁ? ନା, ସେ ଯେ ଠେକୁଆ ଯେଉଁଠି ରହୁଛନ୍ତି ସେ ଟିକେ ଗନ୍ଧଉଛି, ତାକୁ ପୋଛିବି ବାସ୍। ତାପରେ ତ ଯାଇଛି। ତାପରେ ହଉଛୁ ଯେତେବେଳେ ଜଳିଛି ଇଏ, ମାନେ ନିଆଁ ବାସ୍ନା ଯେତେବେଳେ ସେ ପାଇଛି, ଖାଉଥିଲା ସେ ବାହାରେ ସେଠି, କହିଲା ବାପା ଦୌଡ଼ି ଆସ, ବୋଉ ଜଳିଗଲା। ମୁଁ ଧଡ଼ପଡ଼ିକିନା ଉଠି ଆସିକି ତାକୁ ଇଏ କଲା ପରେ ମୋର ଏଇ ଅବସ୍ଥା।
ମହିଳାଙ୍କୁ ଗୁରୁତର ଭାବେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।